ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆହ୍ୱାନରେ ଆଜକୁ 12 ଦିନ ହେଇଗଲା ଅହରାତ୍ର ଗଣଧାରଣା ଚାଲିଛି। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀମାନେ ଭୁବନେଶ୍ୱର ରାଜଦାଣ୍ଡରେ ଶୋଇଛନ୍ତି, ଶୀତ କାକର ଖରାକୁ ସହିକି ଶୋଇଛନ୍ତି। ସେଟା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ମିଡ଼ିଆ ଦେଖାଉଛି। ସମଗ୍ର ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛି ସେ ସମସ୍ତ ଗଣମାଧ୍ୟମ ମଧ୍ୟ ଏ ଛବିକୁ ଦେଖାଉଛି, ଓଡ଼ିଶାବାସୀ ଦେଖୁଛନ୍ତି, ସରକାର ପ୍ରଶାସନ ଏ ସମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏମିତି ଏକ ସରକାର, ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର ବାରମ୍ବାର ପୁରସ୍କାର ଆଣି ସାରିଲେନି, ଏହାପରେ ବି ସେ ତାଙ୍କ ରାଜ୍ୟରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ଏକ ଅବହେଳିତ ଅବସ୍ଥାରେ ରୁହନ୍ତି, ରାଜରାସ୍ତାରେ ଶୁଅନ୍ତି, ପରୀକ୍ଷା ଆଗକୁ ଅଛି, ଗୋଟିଏ ଦିନ ପରେ ପରୀକ୍ଷା, ଆସନ୍ତା ଦିନେ ମଝିରେ ଅଛି, ତାପରେ ପରୀକ୍ଷା ଆରମ୍ଭ ହେବ, 20 ତାରିଖ ପରୀକ୍ଷା, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ। କିନ୍ତୁ ଏଥିପ୍ରତି କର୍ଣ୍ଣପାତ ନ କରିକି, ଏଥିପ୍ରତି ଦୃଷ୍ଟି ନ ଦେଇକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା, ସରକାରଙ୍କର ଶୋଇବା, ନୀରବ ଦ୍ରଷ୍ଟା ସାଜିବା, ନିଦାବିଷ୍ଣୁ ହେଇକି ବସିବା, ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ସମସ୍ୟା, ଏ ସମସ୍ୟା ଏମିତି ଏକ ଉତ୍କଟ ସମସ୍ୟା ଯେ 30 ବର୍ଷ ଧରିକି ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପାଠ ପଢ଼ୁଛି, ଶ୍ରେଣୀଗୃହ ଭିତରେ ପାଠ ପଢ଼ୁଛି, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସିଏ ମେଟ୍ରିକ ପାସ୍ କରିସାରିଲାନି। ତାଙ୍କର ପିଲା ଭିତରୁ ଆଜି ଜଣେ ଶିକ୍ଷୟିତ୍ରୀ କହୁଥିଲେ ଯେ ତାଙ୍କ ପିଲା ଭିତରୁ ଅନେକ ଡାକ୍ତର ଇଞ୍ଜିନିୟର ହେଇଛନ୍ତି, ଏମିତିକି ସରପଞ୍ଚ ସଦସ୍ୟ ବିଧାୟକ ମଧ୍ୟ ହେଇଛନ୍ତି, ଅଫିସର ମଧ୍ୟ ହେଇଛନ୍ତି, କିନ୍ତୁ ସେ ଆଜକୁ 30 ବର୍ଷ ଧରିକି ଦରମା ପାଉନାହାନ୍ତି, ଟଙ୍କାଟିଏ ଦରମା ପାଆନ୍ତିନି। ପେଟକୁ ଭୋକକୁ ପେଟରେ ଚାପିକି ବୁକୁ ଭିତରେ ଥିବା ଯନ୍ତ୍ରଣାକୁ, ଅସହ୍ୟ ଯନ୍ତ୍ରଣାକୁ ସହିକି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କାହିଁକି ନା ପିଲାଙ୍କ ମୁହଁରେ ହସ ଖେଳେଇବା ପାଇଁ। କିନ୍ତୁ ସେଇ ଯେଉଁ ପିଲାମାନେ ଆଜି କିନ୍ତୁ ତା ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଦୁଛକିରେ ଛିଡ଼ା ହେଇଛନ୍ତି। ଦୁଛକିଟା ଏଇଆ ଯେ ଆଗକୁ ହେଉଛି ପରୀକ୍ଷା, ଯେଉଁ ସମ୍ପତ୍ତି ସେମାନେ ପରୀକ୍ଷା ଦେବେ, ଏବଂ ଗୋଟେ ପଟେ ହେଉଛି ତାଙ୍କ ନିଜ ଭବିଷ୍ୟତ, ଅନ୍ଧକାରମୟ ଭବିଷ୍ୟତ। ଏଇ ଦୁଛକି ଭିତରେ ଛିଡ଼ା ହେଇକି ଶିକ୍ଷକଟା ଶିକ୍ଷୟିତ୍ରୀଟା ନିଷ୍ପତ୍ତି କରୁଛି ଯେ ମୁଁ ବିଦ୍ୟାଳୟକୁ ଫେରିବି, ପରୀକ୍ଷା ପରିଚାଳନାରେ ଅଂଶଗ୍ରହଣ କରିବି, ପରୀକ୍ଷାକୁ ଯିବି ନା ଯିବିନି। ତେଣୁ ଆମେ ଆଶା କରୁଛୁ ସରକାର ଏଭଳି ଏକ ସଙ୍ଗୀନ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତୁ। ହାତରେ ଗୋଟିଏ ଦିନ ଅଛି, ସୋମବାର ଦିନ ସରକାର ନିଷ୍ପତ୍ତି ନିଅନ୍ତୁ, ଏ ସମସ୍ୟା ସମାଧାନ କରନ୍ତୁ। ନହେଲେ ହୁଏତ ଏମିତି ଏକ ଅପ୍ରତ୍ୟାଶିତ ଘଟଣା ବି ଘଟିପାରେ, ନିଷ୍ପତ୍ତି ବି ହେଇପାରେ, ଯେ ମୁଁ କହିପାରୁନି। ନିଷ୍ପତ୍ତି ଅବଶ୍ୟ ଆମ ସଂଗଠନ ଏକ ବିଧି ବ୍ୟବସ୍ଥା ଭିତରେ ଚାଲେ, ନିଷ୍ପତ୍ତିଟା ଜଣକର ହୁଏ ନାହିଁ, ଏକ ସାମୂହିକ ନିଷ୍ପତ୍ତି ହୁଏ। ତଥାପି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହୁଏତ ବି ନିଷ୍ପତ୍ତି ହେଇପାରେ, କ'ଣ ନାହିଁ କ'ଣ ଗୋଟେ ନିଷ୍ପତ୍ତି ହେବ। ତେଣୁ ମୁଁ ଆଶା କରୁଛି ସରକାର ଏଥିରୁ ରକ୍ଷା କରିବା ପାଇଁ ଯଦି 5.5 ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ଯଦି ସରକାର ଭାବୁଥାନ୍ତି, ମାନେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଫେରାଇବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥାଟି କହିବି ଯେ ସରକାର ଏମିତି ଏକ ବୈଷମ୍ୟ ତିଆରି କରୁଛନ୍ତି, ଭାଗ ଭାଗ ଆମ ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଭାଗ ଭାଗ କାହିଁକି କରିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ସେ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, 21 ମସିହାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁଦିନ ସପ୍ତମ ବେତନ କମିଶନ ଯେଉଁମାନେ 100% ହେଇଯିବ ସେମାନେ ସେଇ ଦିନଠୁ ସପ୍ତମ ବେତନ କମିଶନ ପାଇବେ। ଆଜକୁ 399 ଏବଂ 226 ବିଦ୍ୟାଳୟ ଅଛି, ତାଙ୍କୁ ସପ୍ତମ ବେତନ କମିଶନ ଦେଲେନି, ଅର୍ଥାତ୍ ସେମାନେ ଏକ ବର୍ଗରେ ହେଇକି ରହିଲେ। ସବୁଠାରୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ହେଉଛି ଏଠି 2608 ବିଦ୍ୟାଳୟ ଅଛି, ଏମାନଙ୍କୁ ମିଶାଇଲେ ବୋଧହୁଏ 3000 ପାଖାପାଖି ବିଦ୍ୟାଳୟ, ଯେଉଁମାନେ କି ଓଡ଼ିଶାର ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାରକୁ ବହନ କରିଥାନ୍ତି। କିନ୍ତୁ ସେଇ ବିଦ୍ୟାଳୟରେ ଯେଉଁମାନେ 30 ବର୍ଷ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀମାନେ ରହିଛନ୍ତି, ଚାକିରି କରିଛନ୍ତି, ସେମାନେ ଯେତେବେଳେ ଅବସର ନେଉଛନ୍ତି ସେମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ଟଙ୍କାଟିଏ ତା ପରଦିନ ଯଦି ତାଙ୍କୁ ଗୋଟେ ଔଷଧ ରୋଗ ହୁଏ, ତାହେଲେ ତା ପରଦିନ ସେ ଔଷଧ ଖାଇବା ପାଇଁ ତା ହାତରେ ପଇସା ନାହିଁ, ସେ ଚା ଦୋକାନରେ ଚା ଟୋପାଏ ଚା ପିଇବା ପାଇଁ ତା ପାଖରେ ପଇସା ନାହିଁ, ହୁଏତ କେତେବେଳେ ସେ ମୂଲ ଲାଗୁଛି, ନହେଲେ ଆଉ କ'ଣ କରିବାକୁ ଭାଗ୍ୟକୁ ଆଦରିକି ସେ ବଞ୍ଚିବାକୁ ଚେଷ୍ଟା କରୁଛି। ନହେଲେ ବି ଏମିତି ଏକ ଅବସ୍ଥା ବି ଆସୁଛି ଯେ ହୁଏତ ସେ ବୃଦ୍ଧାଶ୍ରମକୁ ଯିବା ପାଇଁ ଚିନ୍ତା କରୁଛି। ତେଣୁ ଏଇଭଳି ଏକ ସଙ୍ଗୀନ ଅବସ୍ଥାରେ ଯେତେବେଳେ ମାନ୍ୟବର ବିଧାୟକମାନେ ଯେତେବେଳେ ଏମ୍ପି ମାନେ ଯେତେବେଳେ ନିର୍ବାଚିତ ହେଉଛନ୍ତି, ଜଣେ ଯଦି ଦୁଇଟା ପଦବୀରେ ରହୁଛି, ଜଣେ ବିଧାୟକ ହେଇସାରିଲା ପରେ ଏମ୍ପି ହେଇସାରିଲା ପରେ ତା ପାଇଁ ଦୁଇଟା ପେନ୍ସନ୍ ବ୍ୟବସ୍ଥା ରହିଛି।
ଥରେ ମାତ୍ର ନିର୍ବାଚିତ ହେଇଗଲା ମାନେ ତାପରେ ତାଙ୍କ ପାଇଁ ପେନସନ୍ ଅଛି। କିନ୍ତୁ ଏଭଳି ଏକ ବିଦ୍ୟାଳୟ, ଏଭଳି ଏକ ଓଡ଼ିଶା, ଏଭଳି ଏକ ଜାଗା ଯେଉଁଠିକି ମୁଁ ଭାବୁଛି ବୋଧେ ସମଗ୍ର ଭାରତବର୍ଷରେ ଏମିତି କିଛି ଜାଗା ନାହିଁ ଯେଉଁଠିକି କେବଳ ଶିକ୍ଷା ବିଭାଗରେ ଅଛି, ଯେଉଁ ଶିକ୍ଷା ବିଭାଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନବ ସମ୍ବଳର ବିକାଶ କରନ୍ତି, ଯାହାର ବିକାଶ ଫଳରେ ଓଡ଼ିଶାର ବିକାଶ ଘଟେ। କିନ୍ତୁ ସେଇ ଯେଉଁମାନେ ମାନବ ସମ୍ବଳର ବିକାଶ ଘଟାନ୍ତି ସେମାନଙ୍କୁ ଭୋକିଲା ପେଟରେ ରଖିବା, ସେମାନଙ୍କୁ ଏଭଳି ଏକ ଦୁର୍ଦିନ ଭିତରକୁ ଠେଲିଦେବା, ଦୁରାବସ୍ଥା ଭିତରକୁ ଠେଲିଦେବା ବୋଧେ ସରକାରଙ୍କର ଚରମ ଅନ୍ୟାୟ। ସରକାର ଭାବୁଛନ୍ତି ଯେ 5T ମାଧ୍ୟମରେ ରଙ୍ଗବୋଳି ଦେଇକି, କମ୍ପ୍ୟୁଟର ଦେଇ ଦେଇକି, ବିଜ୍ଞାନଗାର ଯୋଗାଇ ଦେଇକି ବା ଆଉ କିଛି କିଛି ଯୋଗାଇ ଦେଇକି ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି କରିବେ, ଏହା କେବେ ସମ୍ଭବ ହୋଇପାରେ ନା। ଯେଉଁ ଶିକ୍ଷକ କିଏ ମନ୍ଦିରଟା ଯେତେବେଳେ ହେଇଛି ସେ ମନ୍ଦିର ଭିତରେ ଦେବତା ରହିବା ଦରକାର, ସେ ମନ୍ଦିରକୁ ସେ ଦେବତା ରହିବା ଦରକାର ଏବଂ ସେ ଦେବତାମାନଙ୍କୁ ପୂଜା କରିବା ପାଇଁ ପୂଜକ ରହିବା ଦରକାର। ଯଦି ଶିକ୍ଷକ ନ ରହିବ, ଯେଉଁ ଶିକ୍ଷକମାନେ ରହିବେ ସେମାନେ ଦରମା ପାଇବେନି, ଯେଉଁମାନେ ଦରମା ପାଇବେ ସେମାନେ ପେନସନ୍ ପାଇବେନି। ଏଇ ଯେଉଁ ଏକ ବିକଳାଙ୍ଗ ଅବସ୍ଥା, ବିରଳ ଅବସ୍ଥା ସୃଷ୍ଟି ହେଇଛି, ବିକଳ ଅବସ୍ଥା ସୃଷ୍ଟି ହେଇଛି, ଏ ବ୍ୟବସ୍ଥାକୁ ବଦଳାଇବା ନ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷାର ସ୍ୱପ୍ନ, ଗୁଣାତ୍ମକର ଶିକ୍ଷାର ମାନବୃଦ୍ଧି କରିବା ଏକ ସ୍ୱପ୍ନ। ଏ ଖାଲି ଏଇଠି ସରିଯାଇନି। ସବୁଠାରୁ ଆହୁରି ଏକ ସଙ୍ଗୀନ ଅବସ୍ଥା ହେଉଛି, ସରକାର କହୁଛନ୍ତି ଯେ ମୋ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ହେଉଛନ୍ତି ମୋର, କିନ୍ତୁ ଆମେ ଦେଖୁଛୁ କ'ଣ ଯେ ଏଇ ଯେଉଁ ବିଦ୍ୟାଳୟରେ ଆଜି ଯେଉଁ 200 250 ବିଦ୍ୟାଳୟ ଅଛି ରାଜ୍ୟରେ, ଯେଉଁମାନେ କି ଅନୁଦାନ ପାଆନ୍ତିନି, ଟଙ୍କାଟିଏ ଅନୁଦାନ ପାଆନ୍ତିନି, ଶିକ୍ଷକ ଶିକ୍ଷୟିତ୍ରୀମାନେ 30 ବର୍ଷ ଧରିକି କାମ କରୁଛନ୍ତି, ସେଇ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ନ୍ତି, ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ଓଡ଼ିଶାରେ ସରକାର ଯେଉଁ ଇଏ ଯୋଜନା ସବୁ କରିଛନ୍ତି, ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ, ଅର୍ଥାତ୍ ସାଇକେଲଟିଏ, ପୋଷାକଟିଏ, ବହିପତ୍ର, ମଧ୍ୟାହ୍ନ ଭୋଜନ, ଏ ସବୁଥିରୁ ଏମାନେ ବଞ୍ଚିତ ହେଇକି ରହିଛନ୍ତି, ଏ ପିଲାମାନେ ବଞ୍ଚିତ ହେଇକି ରହିଛନ୍ତି। ମୁଁ ତେଣୁ ପଚାରିବାକୁ ଚାହୁଁଛି ଯେ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଏ ରାଜ୍ୟରେ କ'ଣ ଏ ପିଲାମାନେ କ'ଣ ଏ ରାଜ୍ୟର ପିଲା ନୁହନ୍ତି? ଏଇ ପିଲାମାନଙ୍କର ବାପା ମା ମାନେ କ'ଣ ଏ ରାଜ୍ୟର ସରକାରଙ୍କର ଯେଉଁ ଟିକସ ଆଦାୟ ହେଉଛି ସେମାନେ କ'ଣ ଟିକସ ଦେଉନାହାନ୍ତି? ତେଣୁ ମୁଁ ଆଶା କରେ ଏଇ ଯେଉଁ ବିକଳ ଅବସ୍ଥା ସୃଷ୍ଟି ହେଇଛି, ଏଇ ଯେଉଁ ଦୁରାବସ୍ଥା ସୃଷ୍ଟି ହେଇଛି, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଆଉ ତୁରନ୍ତ ନିଷ୍ପତ୍ତି ନେଇକି ଏ ସମସ୍ତ ସମସ୍ୟା ସମାଧାନ କରନ୍ତୁ। ପିଲାମାନଙ୍କୁ ଯାହା ଯୋଗାଉଛନ୍ତି, ଯାହା ସୁବିଧା ସୁଯୋଗ ଦେଉଛନ୍ତି, ଏ ପିଲାମାନଙ୍କୁ ଦିଆଯାଉ। ଯେଉଁମାନେ ଦରମା ପାଉନାହାନ୍ତି ସେମାନଙ୍କୁ ତୁରନ୍ତ ଦରମା ଦିଆଯାଉ। ଯେଉଁମାନେ ସପ୍ତମ ବେତନ କମିଶନରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ଦିଆଯାଉ। ଯେଉଁମାନେ 2608 ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ସୁଯୋଗ ପେନସନ ବ୍ୟବସ୍ଥା କରନ୍ତୁ। ନହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଭୁଷୁଡ଼ି ପଡ଼ିବ। ଲକ୍ଷ ଲକ୍ଷ ପିଲା, ଏଇ ଯେଉଁ 5 ଲକ୍ଷ 5.5 ଲକ୍ଷ ପିଲା ଅଛନ୍ତି, 5.5 ଲକ୍ଷରୁ ଅର୍ଦ୍ଧେକ ପିଲା ଏଇସବୁ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଯଦି ସରକାର ଏ ବିଚାର ନ କରିବେ ତାହେଲେ ଏଇ 2.5 ଲକ୍ଷ ପିଲାଙ୍କର ଭବିଷ୍ୟତ ଗୋଟେ ଅନ୍ଧକାର ଭିତରକୁ ଯିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲେ ଓଡ଼ିଶା ରାଜ୍ୟର ବିକାଶ ଦେଖିବା, ଓଡ଼ିଶାକୁ ଆଗେଇ ନେବା, ଏ ଯେଉଁ କଥା, ଏହା କେବେ ସମ୍ଭବ ହେଇପାରେ ନା। ତେଣୁ ମୁଁ ଆଶା କରୁଛି ସୋମବାର ଭିତରେ, ଆସନ୍ତା ସୋମବାର ଭିତରେ ସରକାର ତାଙ୍କ ଜିଦ୍ରୁ ଓହରି ଯାଆନ୍ତୁ, ଆଉ ବେଶୀ ନିରବଦ୍ରଷ୍ଟା ରୁହନ୍ତୁ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇକି ଶିକ୍ଷକ ପ୍ରତିନିଧିମାନଙ୍କୁ ଡାକନ୍ତୁ, ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରନ୍ତୁ, ସୁସ୍ଥ ଭାବରେ ଏହାର ସମାଧାନ କରନ୍ତୁ।